ଈଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର। ସେ ପ୍ରସ୍ତରରୁ ଜଳ ନିର୍ଗତ କରିପାରନ୍ତି। ସେ ଆମ ପ୍ରତିଟି ଅଭାବ ପୂରଣ କରିପାରନ୍ତି। କିନ୍ତୁ ପ୍ରଶ୍ନ ହେଲା, ଆମେ କ'ଣ ସମ୍ପୂର୍ଣ୍ଣ ତାଙ୍କଠାରେ ବିଶ୍ୱାସ କରୁଛୁ କି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣଙ୍କୁ ଆଜିର ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଭଲ ଥିବେ ଓ ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଟେଲିଭିଜନ ପାଖରେ ବସିଥିବେ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଜଣାଇବାକୁ ଭୁଲିବେ ନାହିଁ। ପ୍ରାନ୍ତରରେ ଇସ୍ରାଏଲୀୟମାନେ ଖାଦ୍ୟ ନିମନ୍ତେ କୋଳାହଳ କଲେ ଓ ସେମାନଙ୍କ ନିମନ୍ତେ ଈଶ୍ୱର ଆକାଶରୁ ଖାଦ୍ୟ ପଠାଇଲେ। ଏହି ଖାଦ୍ୟ ସେମାନଙ୍କ ନିମନ୍ତେ ନୂଆ ଥିଲା, ଅତି ସ୍ୱାଦିଷ୍ଟ ଥିଲା। ସମସ୍ତେ ପ୍ରଶ୍ନ କଲେ, ଏହା କ'ଣ? ମୂଳ ଏବ୍ରୀ ଭାଷାରେ ମାନହୁର ଅର୍ଥ ହେଲା ଏହା କ'ଣ? ଏଣୁ ସେମାନେ ସେହି ସ୍ୱର୍ଗୀୟ ଖାଦ୍ୟ ଯାହା ଈଶ୍ୱର ଦେଇଥିଲେ ତାକୁ ମାନ୍ନା ବୋଲି କହିବାକୁ ଲାଗିଲେ। ସେମାନଙ୍କ ନିର୍ଦ୍ଦିଷ୍ଟ ପରିମାଣର ମାନ୍ନା ସଂଗ୍ରହ କରିବା ନିମନ୍ତେ କୁହାଗଲା। ସେମାନେ ପ୍ରତିଦିନ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ମାନ୍ନା ସଂଗ୍ରହ କରୁଥିଲେ। ଯେଉଁମାନେ ଲୋଭରେ ଅଧିକ ସଂଗ୍ରହ କରୁଥିଲେ, ତାହା ନଷ୍ଟ ହୋଇଯାଉଥିଲା। ଏହା ସେମାନଙ୍କ ନିମନ୍ତେ ସାକ୍ଷ୍ୟ ସ୍ୱରୂପ ଥିଲା। ଏହା ଈଶ୍ୱରଙ୍କର ବିଶ୍ୱସ୍ତତାକୁ ସ୍ମରଣ କରାଇ ଦେଉଥିଲା। ସେମାନେ ଯେ ସେମାନଙ୍କର ପରବର୍ତ୍ତୀ ବଂଶଧରକୁ କହିବେ ଯେ ଈଶ୍ୱର କିପରି ସେମାନଙ୍କୁ ଉଦ୍ଧାର କଲେ, ପଥ ମଧ୍ୟରେ ସେମାନଙ୍କର ଆବଶ୍ୟକତାକୁ ଯୋଗାଇଲେ। ସେମାନେ ସେମାନଙ୍କର ଆବଶ୍ୟକତା ନିମନ୍ତେ ଈଶ୍ୱରଙ୍କ ରୂପରେ ସମ୍ପୂର୍ଣ୍ଣ ଭରସା କରିଥିଲେ, ତାହା ଜଣାଇବେ। ଆମେ ଯେତେବେଳେ 17 ପର୍ବକୁ ଆସୁ, ସେମାନେ ଜଳ ନିମନ୍ତେ ମୋଶାଙ୍କ ବିରୁଦ୍ଧରେ ଉଠୁଛନ୍ତି। ସେମାନେ ମୋଶାଙ୍କୁ ବଚସା କରୁଛନ୍ତି। ଏପରିକି ପଥର ପକାଇବା, ମାରିବା ନିମନ୍ତେ ମଧ୍ୟ ଉଦ୍ୟତ ଅଛନ୍ତି। ଏପରି ପରିସ୍ଥିତିରେ ମୋଶା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଈଶ୍ୱର ମୋଶାଙ୍କୁ କହିଲେ, ତୁମେ ପ୍ରାଚୀନମାନଙ୍କୁ ନେଇ ସମ୍ମୁଖକୁ ଯାଅ। ଆମେ ଯେଉଁ ପ୍ରସ୍ତର ଦେଖାଇବା, ସେହି ପ୍ରସ୍ତର ଉପରେ ଆଘାତ କର, ଜଳ ନିର୍ଗତ ହେବ। ଈଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର। ସେ ପ୍ରସ୍ତରରୁ ଜଳ ନିର୍ଗତ କରିପାରନ୍ତି। ସେ ଆମ ପ୍ରତିଟି ଅଭାବ ପୂରଣ କରିପାରନ୍ତି। କିନ୍ତୁ ପ୍ରଶ୍ନ ହେଲା, ଆମେ କ'ଣ ସମ୍ପୂର୍ଣ୍ଣ ତାଙ୍କଠାରେ ବିଶ୍ୱାସ କରୁଛୁ କି? ଆମ ଭରସା କ'ଣ ସେହି ଈଶ୍ୱରଙ୍କ ଉପରେ ଅଛି କି? ସେମାନେ ନିଜ ଲୋକଙ୍କ ସମସ୍ୟା ସମାଧାନ କରିବା ପୂର୍ବରୁ ଆମେ ଦେଖୁ ଯେ ଅମାଲେକୀୟ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଲେ। ବର୍ତ୍ତମାନ ମୂଷା ଯୁଦ୍ଧ କରିବାକୁ ଯାଉନାହାନ୍ତି। ଯିହୋଶୂୟ ଯୁଦ୍ଧ କରୁଛନ୍ତି, କିନ୍ତୁ ମୂଷା ନୀରବ ନାହାନ୍ତି। ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ସେହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ ଜାଣିବାକୁ ଚାହାନ୍ତି କି? ତେବେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ଆସନ୍ତୁ, ଆଜିର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଯୀଶୁ, ମୁଁ ରହିବି ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି ଯୀଶୁ, ମୁଁ ତୁମକୁ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 16 ପର୍ବର 32 ପଦରୁ ଆରମ୍ଭ କରି 17 ପର୍ବର 16 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ପାଠରେ ଆମେ ସେହି ସ୍ୱର୍ଗୀୟ ମାନା ବିଷୟ ନେଇ ଅଧ୍ୟୟନ କରିଥିଲୁ, ଯାହାକି ଈଶ୍ୱର ଇସ୍ରାଏଲ୍ ସନ୍ତାନଗଣଙ୍କୁ ପ୍ରଦାନ କରିଥିଲେ। ଆଜି ମଧ୍ୟ ଆମେ ତହିଁର କ୍ରମଶଃ ଅଧ୍ୟୟନ କରିବା ପାଇଁ ଯିବା। ଦେଖନ୍ତୁ, 32 ଓ 33 ପଦରେ ଏହିପରି ଲେଖା ଅଛି, ଅନନ୍ତର ମୂଷା କହିଲେ, ସଦାପ୍ରଭୁ ଏହି ଆଜ୍ଞା ଦେଇଅଛନ୍ତି, ସେ ତୁମମାନଙ୍କୁ ମିଶ୍ର ଦେଶଠାରୁ ଆଣିବା ବେଳେ ପ୍ରାନ୍ତର ମଧ୍ୟରେ ଯେଉଁ ଅନ୍ନଭୋଜନ କରାଇଲେ, ତାହା ଯେପରି ତୁମମାନଙ୍କ ପୁରୁଷ ପରମ୍ପରା ଦେଖନ୍ତି, ଏହେତୁ ସେମାନଙ୍କ ନିମନ୍ତେ ଏକ ଓମର ପରିମାଣ ମାନ୍ନା ରଖ। ସେତେବେଳେ ମୂଷା ହାରଣଙ୍କୁ କହିଲେ, ତୁମେ ଗୋଟିଏ ପାତ୍ର ନେଇ ଏକ ଓମର ପରିମାଣ ମାନ୍ନା ପୂର୍ଣ୍ଣ କରି ସଦାପ୍ରଭୁଙ୍କ ସମ୍ମୁଖରେ ରଖ, ତାହା ତୁମମାନଙ୍କ ପୁରୁଷ ପରମ୍ପରା ନିମନ୍ତେ ରଖାଯିବ। ଦେଖନ୍ତୁ, ଏଠାରେ ସେମାନେ ପ୍ରାନ୍ତର ମଧ୍ୟରେ ଯେଉଁ ମାନ୍ନା ଭୋଜନ କରିଥିଲେ, ତାହା ଯେପରି ସେମାନଙ୍କ ପୁରୁଷ ପରମ୍ପରା ଦେଖନ୍ତି, ଏଥିନିମନ୍ତେ ସେହି ମାନ୍ନାରୁ କିଛି ନେଇ ଏକ ପାତ୍ରରେ ରଖି ତାହାକୁ ସେହି ନିୟମ ସିନ୍ଧୁକ ମଧ୍ୟରେ ରଖାଯାଇଥିଲା। ତେବେ ଏହି ବିଷୟ ନେଇ ଆମେ ଯାତ୍ରା ପୁସ୍ତକ ଶେଷାଂଶରେ ଦେଖିବାକୁ ପାରିବା। ତେବେ ସେହି ନିୟମ ସିନ୍ଧୁକରେ ତିନୋଟି ବିଷୟ ରଖାଯାଇଥିଲା। ଗୋଟିଏ ହେଲା ହାରଣଙ୍କର ପ୍ରସ୍ଫୁଟିତ ଯଷ୍ଟି, ମାନ୍ନା ରଖାଯାଇଥିବା ପାତ୍ର ଏବଂ 10 ଆଜ୍ଞା। ତେବେ ଏହି 10 ଆଜ୍ଞା ପ୍ରକାଶ କରେ ଯେ ଖ୍ରୀଷ୍ଟ ହିଁ କେବଳ ବ୍ୟବସ୍ଥା ପାଳନ କରି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିଅଛନ୍ତି। ସେ ଏହା ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ସାଧନ କଲେ। ସେହି ମାନ୍ନା ମଧ୍ୟ ଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟ ନେଇ ପ୍ରକାଶ କରେ। ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ତାହା ପ୍ରକାଶ କରେ। ସେ ଆମମାନଙ୍କ ନିମନ୍ତେ ସେହି ଆତ୍ମିକ ଖାଦ୍ୟ ରୂପେ ପ୍ରଦତ୍ତ ହୋଇଅଛନ୍ତି। ଏବଂ ହାରଣଙ୍କର ପ୍ରସ୍ଫୁଟିତ ଯଷ୍ଟି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ବିଷୟକୁ ପ୍ରକାଶ କରେ ଏବଂ ଏହାକୁ ସେହି ନିୟମ ସିନ୍ଧୁକର ଉପରେ ଯେଉଁଠାରେ ସେହି ପାପାଚ୍ଛାଦନ ଥିଲା ଓ ଯେଉଁଠାରେ ରକ୍ତ ଛିଞ୍ଚା ଯାଉଥିଲା ତହିଁ ଉପରେ ରଖାଯାଉଥିଲା, ଯାହାଦ୍ୱାରା ପ୍ରକାଶିତ ହୁଏ ଯେ ଖ୍ରୀଷ୍ଟ ହିଁ କେବଳ ଈଶ୍ୱରଙ୍କର ଦାବିକୁ ପୂର୍ଣ୍ଣ କରିବା ନିମନ୍ତେ ଏକମାତ୍ର ସମର୍ଥ ଏବଂ ସେ ତାହାଙ୍କର ସେହି ପବିତ୍ର ରକ୍ତ ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ ଦେଇଥିବାରୁ ସେ ହିଁ କେବଳ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ଏକମାତ୍ର ସମର୍ଥ ଈଶ୍ୱର। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ହେତୁ ଈଶ୍ୱର ତାହାଙ୍କର ମହାପ୍ରେମ ଓ ଅନୁଗ୍ରହ ପାପୀ ମାନବ ନିମନ୍ତେ ପ୍ରକାଶ କରିଅଛନ୍ତି। ତେଣୁ ଏହିସବୁ କିଛି ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା ଓ ତାହା ଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନରେ ତାହାଙ୍କ ଜୀବନରେ ସଫଳ ହେଲା। ଏହାପରେ 34 ଓ 35 ପଦରେ ଏହିପରି ଲେଖା ଅଛି, ତହୁଁ ହାରଣ ମୋଶାଙ୍କ ପ୍ରତି ଉକ୍ତ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସାକ୍ଷ୍ୟ ସିନ୍ଧୁକ ନିକଟରେ ରଖାଯିବା ନିମିତ୍ତ ତାହା ସଞ୍ଚୟ କରି ରଖିଲେ। ଇସ୍ରାଏଲ୍ ସନ୍ତାନମାନେ ବସତି ଦେଶରେ ଉପସ୍ଥିତ ନ ହେବା ଯାଏଁ 40 ବର୍ଷ ପର୍ଯ୍ୟନ୍ତ ସେହି ମାନା ଭୋଜନ କଲେ ଓ କିଣାନ ଦେଶର ସୀମାରେ ଉପସ୍ଥିତ ନ ହେବା ଯାଏ ସେମାନେ ତାହା ଖାଇଲେ। ଏକ ଓମର ଐଫାର ଦଶମାଂଶ। ଆପଣ ଦେଖନ୍ତୁ, ଏହି ଶେଷ ଦୁଇଟି ପଦରୁ ଆମେ ଜାଣିବାକୁ ପାରୁଛୁ ଯେ ଇସ୍ରାଏଲ୍ ସନ୍ତାନଗଣ 40 ବର୍ଷ ଧରି ସେହି ପ୍ରାନ୍ତରରେ ମାନା ଭୋଜନ କରିଥିଲେ। କିନ୍ତୁ ଯେତେବେଳେ ଶେଷରେ ସେମାନେ ସେହି କିଣାନ ଦେଶରେ ପ୍ରବେଶ କଲେ, ସେତେବେଳେ ସେହି ମାନ୍ନା ବନ୍ଦ ହେଲା ଏବଂ ସେମାନେ ସେହି କିଣାନ ଦେଶର ପୁରାତନ ଶସ୍ୟ ଭୋଜନ କଲେ। ଏବଂ ଏହାପରେ ସେମାନେ ସେହି ପୁରାତନ ଶସ୍ୟ ନିମନ୍ତେ ଈଶ୍ୱରଙ୍କ ବିରୁଦ୍ଧରେ ଅଭିଯୋଗ କରି ତାହାଙ୍କର ବଚସା କଲେ ଏବଂ ସେମାନେ ଜାଣିବାକୁ ପାରିଲେ ଯେ ସେ ଯାହା ହେଉନା କାହିଁକି ସେହି ମାନ୍ନା ଅତି ଚମତ୍କାର ଆହାର ଥିଲା, କାରଣ ଏହା ସେହି ପୁରାତନ ଶସ୍ୟଠାରୁ ମଧ୍ୟ ଅଧିକ ଆକର୍ଷଣୀୟ ଥିଲା ଓ ସ୍ୱାଦଯୁକ୍ତ ଥିଲା। ଏଠାରେ ମଧ୍ୟ ଆମକୁ ଏକ ଚମତ୍କାର ଶିକ୍ଷା ମିଳେ, ଯାହାକି ଅନେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ଜୀବନରେ ଘଟେ। କାରଣ ଅନେକ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇବା ପରେ ଓ ସେହି କ୍ରୁଶର ନିକଟବର୍ତ୍ତୀ ହୋଇ ଖ୍ରୀଷ୍ଟଙ୍କ ସେହି କୃଷୀୟ ପ୍ରେମର ବାସ୍ତବ ପରିଚୟ ପାଇଲା ପରେ ସେମାନେ ସେହି ଉଦ୍ଧାରର ଅନୁଭୂତିକୁ କେବଳ ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟ ଦିଅନ୍ତି ଓ ସେହି ଅନୁଭୂତିକୁ ସ୍ମରଣ କରି ଆତ୍ମସନ୍ତୋଷ ଲାଭ କରିବା ସଙ୍ଗେ ସଙ୍ଗେ ସେହି ଅନୁଭୂତି ବିଷୟ ନେଇ କେବଳ କଥାବାର୍ତ୍ତା କରନ୍ତି ଓ ଆଲୋଚନା କରନ୍ତି, ମାତ୍ର ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ ସମୟ ଦିଅନ୍ତି ନାହିଁ କି ସେହି ବାକ୍ୟକୁ ଅଧ୍ୟୟନ କରି ତହିଁର ଗୁରୁତ୍ୱକୁ ଉପଲବ୍ଧି କରିବାକୁ ଚାହାନ୍ତି ନାହିଁ। ସେମାନଙ୍କ ନିମନ୍ତେ ଏହା ସେହି ପୁରାତନ ଶସ୍ୟ ଭଳି। ସେମାନେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବାକୁ ଚାହାନ୍ତି ନାହିଁ। ସେମାନେ ଭାବନ୍ତି ଯେ ସେମାନେ ସବୁକିଛି ଜାଣିଛନ୍ତି ବୋଲି। କିନ୍ତୁ ପ୍ରଭୁ ଯୀଶୁ ଚାହାନ୍ତି ଆମେ ଯେପରି ଈଶ୍ୱରଙ୍କ ବାକ୍ୟକୁ ନିଜର ଆତ୍ମିକ ଜୀବନର ଆହାର ସ୍ୱରୂପେ ଗ୍ରହଣ କରୁ। ତାଛଡ଼ା ସେ ନିଜେ ହେଉଛନ୍ତି ମଧ୍ୟ ସେହି ବାକ୍ୟ, ଯାହାକି ଯୋହନ ପ୍ରକାଶ କରନ୍ତି। ତେଣୁ ପ୍ରିୟ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ସେହି ମାନ୍ନାକୁ ଗ୍ରହଣ କରିନାହାନ୍ତି କିମ୍ବା ତହିଁର ସ୍ୱାଦ ଚାଖିନାହାନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସନ୍ତୁ, ତାହାଙ୍କୁ ନିଜ ଜୀବନରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ସେଥିପାଇଁ ଗୀତ ସଂହିତା 34 ପର୍ବର 8 ପଦରେ ଲେଖା ଅଛି, ଆଏ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ। କିନ୍ତୁ କେବଳ ସେତିକିରେ ଆତ୍ମସନ୍ତୋଷ ଲାଭ କଲେ ଯଥେଷ୍ଟ ନୁହେଁ।
ଏଥିସହିତ ତାହାଙ୍କର ବାକ୍ୟକୁ ମଧ୍ୟ ଅଧ୍ୟୟନ କରି ତାହାକୁ ଧ୍ୟାନ କରିବାକୁ ହେବ। ଏଥିସହିତ ପ୍ରଭୁ ଯୀଶୁ ମଧ୍ୟ ତାହାଙ୍କ ନିଜ ବିଷୟ ନେଇ କହନ୍ତି, ଯାହାକି ଯୋହନ 6 ପର୍ବର 51 ପଦରେ ଲେଖା ଅଛି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେ ଜୀବନ୍ତ ଆହାର, କେହି ଯଦି ଏହି ଆହାର ଭୋଜନ କରେ ସେ ଅନନ୍ତକାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି ତାହା ମୋହର ମାଂସ, ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି। ପ୍ରିୟ ବନ୍ଧୁ, ଯଦି ବାସ୍ତବରେ ଜୀବନରେ ବଞ୍ଚି ରହିବାକୁ ଚାହାନ୍ତି ଓ ସେହି ଅନନ୍ତ ଜୀବନର ଅଧିକାରୀ ହେବାକୁ ଚାହାନ୍ତି, ତାହେଲେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରନ୍ତୁ। ତାହେଲେ ଆପଣ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ। ସେ ଆଜି ମଧ୍ୟ ସେହି ଜୀବନ ଆପଣଙ୍କୁ ଦେବାକୁ ଚାହାନ୍ତି, ମାତ୍ର ଆପଣ ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ବିଶ୍ୱାସ କରନ୍ତୁ। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ସେମାନେ ସିନ୍ ପ୍ରାନ୍ତର ଛାଡ଼ି ରଫିଦିମ୍କୁ ଆସିଲେ ଓ ସେଠାରେ ସେମାନେ ଜଳାଭାବର ସମ୍ମୁଖୀନ ହେଲେ ଏବଂ ଈଶ୍ୱର ମୋଶାଙ୍କୁ ସେହି ହୋରେବକୁ ପଠାଇଲେ, ଯେପରି ସେହି ସ୍ଥାନରେ ପ୍ରସ୍ତରକୁ ଆଘାତ କରିବା ଦ୍ୱାରା ସେମାନେ ଜଳ ପାଇପାରନ୍ତି। ଏବଂ ଏଥିସହିତ ସେମାନେ ଅମାଲେକମାନଙ୍କ ସହିତ ଯୁଦ୍ଧର ସମ୍ମୁଖୀନ ହେଲେ, କିନ୍ତୁ ସେହି ଅମାଲେକୀୟମାନଙ୍କ ଉପରେ ଈଶ୍ୱର ସେମାନଙ୍କୁ ବିଜୟ ହାସଲ କରିବା ନିମନ୍ତେ ଶକ୍ତି ଦେଲେ ଏବଂ ମୋଶା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ବେଦୀ ନିର୍ମାଣ କରି ତହିଁର ନାମ ଜିହୋବା ନିସି ରଖିଲେ। ଏହି ନାମର ଅର୍ଥ ସଦାପ୍ରଭୁ ମୋହର ଧ୍ୱଜା। ଆସନ୍ତୁ ଏହି ସମସ୍ତ ଘଟଣା କିପରି ଘଟିଲା ସେହି ବିଷୟ ନେଇ ଅଧ୍ୟୟନ ତଥା ଆଲୋଚନା କରିବା। ଦେଖନ୍ତୁ, 17 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ସିନ୍ ପ୍ରାନ୍ତରରୁ ଯାତ୍ରା କରି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ନିରୂପିତ ସକଳ ଉତ୍ତରଣ ସ୍ଥାନ ଦେଇ ରଫିଦିମ୍ରେ ଛାଉଣି ସ୍ଥାପନ କଲେ। ମାତ୍ର ସେ ସ୍ଥାନରେ ଲୋକମାନଙ୍କର ପାନ କରିବାକୁ ଜଳ ନଥିଲା। ଏଣୁକରି ଲୋକମାନେ ମୋଶାଙ୍କ ସଙ୍ଗରେ ବିବାଦ କରି କହିଲେ, ଆମମାନଙ୍କୁ ଜଳ ଦିଅ, ଆମମାନେ ପାନ କରିବୁ। ତହିଁରେ ମୋଶା କହିଲେ, ତୁମେମାନେ ମୋ ସଙ୍ଗରେ କାହିଁକି ବିବାଦ କର? କିଏ ତୁ ସଦାପ୍ରଭୁଙ୍କୁ ପରୀକ୍ଷା କର? ସେତେବେଳେ ଲୋକମାନେ ସେହି ସ୍ଥାନରେ ଜଳାଭାବ ହେତୁ ତୃଷାକୁଳ ହୋଇ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ତୁମେ ଆମମାନଙ୍କୁ ଓ ଆମମାନଙ୍କ ସନ୍ତାନମାନଙ୍କୁ ଓ ପଶୁଗଣକୁ ପିପାସାରେ ମାରିବା ନିମନ୍ତେ ମିଶରଠାରୁ କିଏ ତୁ ଆଣିଲ? ଆପଣ ଦେଖନ୍ତୁ, ଇସ୍ରାଏଲ ସନ୍ତାନଗଣ ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ପୁନର୍ବାର ଜଳାଭାବର ସମ୍ମୁଖୀନ ହେଉଅଛନ୍ତି ଓ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ପୁନର୍ବାର ବଚସା କରୁଅଛନ୍ତି। ସେମାନେ ଈଶ୍ୱରଙ୍କ ଉପରେ ନିର୍ଭର କରିପାରୁନାହାନ୍ତି, କାରଣ ଏହା ହିଁ ହେଉଛି ମନୁଷ୍ୟର ସ୍ୱଭାବ। ମନୁଷ୍ୟ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ଈଶ୍ୱରଙ୍କର ବଚସା କରେ, ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରେ, କିନ୍ତୁ ସେ ବିଶ୍ୱାସରେ ସ୍ଥିର ରହିପାରେ ନା। ଏଥିପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ ପ୍ରାନ୍ତର ମଧ୍ୟରେ ଜଳ ଯୋଗାଇଥିଲେ, କିନ୍ତୁ ସେମାନେ ତାହା ଜାଣିଲେ ମଧ୍ୟ ପୁନର୍ବାର ସେହି ଜଳ ପାଇଁ ତାହାଙ୍କର ବଚସା କରୁଅଛନ୍ତି। ଆଜି ମଧ୍ୟ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ତାହା ହିଁ ଦେଖାଯାଏ। ସେମାନେ ଈଶ୍ୱରଙ୍କଠାରୁ ସମସ୍ତ କିଛି ସାହାଯ୍ୟ ତଥା ଆଶୀର୍ବାଦ ପାଇଲେ ମଧ୍ୟ ଜୀବନରେ ଯଦି କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତାହେଲେ ସେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରିପାରନ୍ତି ନାହିଁ, ବରଂ ତହିଁ ପରିବର୍ତ୍ତେ ତାହାଙ୍କର ବଚସା କରନ୍ତି। କିନ୍ତୁ ଈଶ୍ୱର ତଥାପି ତାଙ୍କର ଦୟାରେ ସେମାନଙ୍କୁ ଉଦ୍ଧାର କରି ସେମାନଙ୍କର ଆବଶ୍ୟକତା ପୂରଣ କରନ୍ତି। ଦେଖନ୍ତୁ, ସେ ମଧ୍ୟ ବର୍ତ୍ତମାନ ଇସ୍ରାଏଲ ସନ୍ତାନଗଣକୁ ଜଳ ଯୋଗାଇବାକୁ ଯାଉଅଛନ୍ତି, ଯାହାକି 4 ପଦରୁ 7 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ମୋଶା ଇସ୍ରାଏଲ ସନ୍ତାନଗଣର ଏହିପରି ବଚସା ଶୁଣି ଓ ସେମାନେ ଯେ ତାହାଙ୍କ ଉପରେ ପଥର ପକାଇ ମାରିବାକୁ ଉଦ୍ୟତ ତାହା ଜାଣି ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଯାଉଛନ୍ତି ଓ ଈଶ୍ୱର ମଧ୍ୟ ମୋଶାଙ୍କର ପ୍ରାର୍ଥନା ଅନୁଯାୟୀ ସେମାନଙ୍କୁ ଜଳ ଯୋଗାଉଛନ୍ତି। ମୋଶା ସେହି ଯଷ୍ଟିକୁ ଏଠାରେ ବ୍ୟବହାର କରିବାକୁ ଯାଉଅଛନ୍ତି, ଯେଉଁ ଯଷ୍ଟିକୁ ସେ ମିଶର ଦେଶକୁ ନେଇକି ଯାଇଥିଲେ। କାରଣ ଏହି ଯଷ୍ଟି ମୋଶାଙ୍କର ଶକ୍ତି ଓ କ୍ଷମତାକୁ ପ୍ରକାଶ କରେ ଓ ଏହା ତାହାଙ୍କ କ୍ଷମତାର ଏକ ବ୍ୟାଜ୍ ପରି ଥିଲା। ତେବେ ଏଠାରେ ପ୍ରଥମ କରି ଏହି ଶୈଳକୁ ଆଘାତ କରିବା ଓ ତହିଁରୁ ଜଳ ବାହାରିବା ବିଷୟ ଆମେ ଲକ୍ଷ୍ୟ କରୁଅଛୁ। ତାହେଲେ ଏହି ଶୈଳ କାହାକୁ ଉପସ୍ଥାପିତ କରେ? ଏହାର ଉତ୍ତର ପାଇବା ନିମନ୍ତେ ଆସନ୍ତୁ ପ୍ରଥମ କରିନ୍ଥୀୟ 10 ପର୍ବର ପ୍ରଥମ 4 ପଦଟିକୁ ଅଧ୍ୟୟନ କରି ତହିଁର ସଠିକ୍ ଉତ୍ତର ପାଇବା ନିମନ୍ତେ ଚେଷ୍ଟା କରିବା। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, କାରଣ ହେ ଭାଇମାନେ, ଆମମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ, ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। ଆପଣ ଦେଖନ୍ତୁ, ଇସ୍ରାଏଲ ସନ୍ତାନଗଣ ଯେଉଁ ଆହାର ଭୋଜନ କଲେ ତାହା ହେଉଛି ମାନ୍ନା ଓ ତାହା ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ, କାରଣ ସେ ହେଉଛନ୍ତି ଜୀବନଦାୟକ ଆହାର। ସେମାନେ ଯେଉଁ ଜଳ ପାନ କଲେ ତାହା ମଧ୍ୟ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ, କାରଣ ସେ ହେଉଛନ୍ତି ଜୀବନଦାୟକ ନିର୍ଝର। ସେମାନେ ଯେଉଁ ଶୈଳରୁ ପାନ କଲେ ସେହି ଶୈଳ ମଧ୍ୟ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। ମାତ୍ର ସେମାନେ ଈଶ୍ୱରଙ୍କ ଉପରେ ଅବିଶ୍ୱାସ ଓ ସନ୍ଦେହ କରିବାରୁ ସେମାନେ ଈଶ୍ୱରଙ୍କର ଉପସ୍ଥିତିକୁ ଉପଲବ୍ଧି କରିପାରୁନଥିଲେ। କିନ୍ତୁ ଈଶ୍ୱର ସେମାନଙ୍କର ସହବର୍ତ୍ତୀ ରହି ସେମାନଙ୍କୁ ସମସ୍ତ ବିପଦ ତଥା ସମସ୍ୟାରୁ ଉଦ୍ଧାର କରୁଥିଲେ। ଆପଣ ଦେଖନ୍ତୁ, ସେହି ଶୈଳ ଖ୍ରୀଷ୍ଟଙ୍କୁ ଅତି ସୁନ୍ଦର ଭାବରେ ଉପସ୍ଥାପିତ କରେ। ଗୀତସଂହିତା 61 ପର୍ବର 2 ପଦରେ ଲେଖା ଅଛି, ମୋ ମନ ଉଦ୍ବିଗ୍ନ ହେବାବେଳେ ମୁଁ ପୃଥିବୀର ପ୍ରାନ୍ତରୁ ତୁମ୍ଭକୁ ଡାକିବି, ମୋଠାରୁ ଉଚ୍ଚତର ଶୈଳକୁ ମୋତେ ନେଇଯାଅ। ଆଉ ସେହି ଶୈଳ କିଏ ଆପଣ ଜାଣନ୍ତି? ସେହି ଶୈଳ ହେଉଛନ୍ତି ଖ୍ରୀଷ୍ଟ। ଦେଖନ୍ତୁ, ଗୀତସଂହିତା 78 ପର୍ବର 35 ପଦରେ ମଧ୍ୟ ସେହି ଶୈଳ ବିଷୟ ନେଇ ଲେଖା ଅଛି, ପରମେଶ୍ୱର ଯେ ସେମାନଙ୍କର ଶୈଳ ଓ ସର୍ବୋପରିସ୍ଥ ପରମେଶ୍ୱର ଯେ ସେମାନଙ୍କର ମୁକ୍ତିକର୍ତ୍ତା, ଏହା ସ୍ମରଣ କଲେ। ନୂତନ ନିୟମରେ ପିତର ମଧ୍ୟ ସେହି ଶୈଳ ବିଷୟ ନେଇ ଏହିପରି ଉଲ୍ଲେଖ କରନ୍ତି, ଯାହାକି ପ୍ରଥମ ପିତର 2 ପର୍ବର 6 ପଦରୁ 8 ପଦ ମଧ୍ୟରେ ଲେଖା ଅଛି। କାରଣ ଶାସ୍ତ୍ରରେ ଲିଖିତ ଅଛି, ଦେଖ, ଆମ୍ଭେ ସିଓନରେ ଗୋଟିଏ ମନୋନୀତ ଓ ବହୁମୂଲ୍ୟ କୋଣର ପ୍ରଧାନ ପ୍ରସ୍ତର ସ୍ଥାପନ କରୁଅଛୁ, ଆଉ ଯେ ତାଙ୍କଠାରେ ବିଶ୍ୱାସ କରିବ ସେ ଲଜ୍ଜିତ ହେବ ନାହିଁ। ଏଣୁ ବିଶ୍ୱାସ କରୁଅଛ ଯେ ତୁମେମାନେ ସେହି ମହାମୂଲ୍ୟର ଅଂଶୀ ଅଟ। କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା ସେମାନଙ୍କ ନିମନ୍ତେ କୋଣର ପ୍ରଧାନ ପ୍ରସ୍ତର, ପୁଣି ବାଧାଜନକ ପ୍ରସ୍ତର ଓ ବିଘ୍ନଜନକ ପାଷାଣ ସ୍ୱରୂପ ହେଲା। ବାକ୍ୟର ଅନାଜ୍ଞାବହ ହେବାରୁ ସେମାନେ ବାଧା ପାଆନ୍ତି, ଆଉ ଏ ନିମନ୍ତେ ମଧ୍ୟ ସେମାନେ ନିରୂପିତ ହୋଇଥିଲେ। ଶେଷରେ ପ୍ରେରିତ ପାଉଲ ମଧ୍ୟ ସେହି ଶୈଳ ବିଷୟ ନେଇ ଏହିପରି ଉଲ୍ଲେଖ କରନ୍ତି, ଯାହାକି ପ୍ରଥମ କରିନ୍ଥୀୟ 3 ପର୍ବର 11 ପଦରେ ଲେଖା ଅଛି, କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ, ସେହି ଭିତ୍ତିମୂଳ ଯୀଶୁଖ୍ରୀଷ୍ଟ। ତେଣୁ ଆପଣ ଦେଖନ୍ତୁ, ସେହି ଯେଉଁ ଶୈଳରୁ ସେମାନେ ପାନ କରିଥିଲେ, ସେହି ଶୈଳ ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। କିନ୍ତୁ ଏହି ପ୍ରସ୍ତରକୁ ଆଘାତ କରିବାକୁ ଥିଲା ଯେପରି ସେଥିରୁ ଜଳ ନିର୍ଗତ ହୁଏ, କାରଣ ପ୍ରଭୁ ଯୀଶୁ ସେହି ପ୍ରସ୍ତର ସ୍ୱରୂପ ଯିଏକି ପାପୀର ପାପ ନିମନ୍ତେ କ୍ରୁଶାର୍ପିତ ହେଲେ ଓ ପାପୀକୁ ତାହାର ପାପରୁ ଉଦ୍ଧାର କରିବା ପାଇଁ ସେହି କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ତେଣୁ ସେହି ଆଘାତପ୍ରାପ୍ତ ଶୈଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ପ୍ରକାଶ କରେ, ଯାହାଙ୍କ ଉପରେ ମନୁଷ୍ୟ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇଥାଏ। କିନ୍ତୁ ତାହାର ଚେଷ୍ଟା ବା ଉଦ୍ୟମରେ ସେ କେବେ ହେଲେ ଖ୍ରୀଷ୍ଟଙ୍କର ସେହି ଶୈଳରୁ ପାନ କରିବାକୁ ସମର୍ଥ ହୋଇପାରେ ନା। ଆପଣ ଦେଖନ୍ତୁ, ଗଣନା ପୁସ୍ତକରେ ଲେଖା ଅଛି ଯେ ଇସ୍ରାଏଲ ସନ୍ତାନଗଣ ଦ୍ୱିତୀୟ ଥର ଜଳ ନିମନ୍ତେ ଈଶ୍ୱରଙ୍କ ନିକଟରେ ଅଭିଯୋଗ କଲେ ଓ ସେହି ସମୟରେ ଈଶ୍ୱର ପୁନର୍ବାର ସେମାନଙ୍କୁ ଜଳ ଯୋଗାଇଲେ। କିନ୍ତୁ ପ୍ରଥମ ଥର ଈଶ୍ୱର ମୋଶାଙ୍କୁ ସେହି ଶୈଳକୁ ଯଷ୍ଟିରେ ଆଘାତ କରିବାକୁ କହିଥିଲେ, ଯେପରି ସେମାନେ ଜଳ ପାଆନ୍ତି। ମାତ୍ର ଗଣନା ପୁସ୍ତକରେ ଈଶ୍ୱର ମୋଶାଙ୍କୁ ଏକ ଭିନ୍ନ ପ୍ରକାର ଆଦେଶ ଦିଅନ୍ତି। ଈଶ୍ୱର ମୋଶାଙ୍କୁ ଏହିପରି କହନ୍ତି, ଯାହାକି ଗଣନା ପୁସ୍ତକ 20 ପର୍ବର 8 ପଦରେ ଲେଖା ଅଛି, ତୁମେ ଯଷ୍ଟି ନିଅ, ପୁଣି ତୁମ୍ଭେ ଓ ତୁମ୍ଭ ଭାଇ ହାରୋଣ ମଣ୍ଡଳୀକି ଏକତ୍ର କର, ଆଉ ତୁମେମାନେ ସେମାନଙ୍କ ଦୃଷ୍ଟିଗୋଚରରେ ସେହି ଶୈଳକୁ ଆପଣା ଜଳ ଦେବା ପାଇଁ ଆଜ୍ଞା ଦିଅ। ତହିଁରେ ତୁମେ ସେମାନଙ୍କ ନିମନ୍ତେ ଶୈଳରୁ ଜଳ ବାହାର କରି ମଣ୍ଡଳୀକି ଓ ସେମାନଙ୍କ ପଶୁଗଣକୁ ପାନ କରାଇବ। ଦେଖନ୍ତୁ, ମୋଶା ଏହି ଦ୍ୱିତୀୟ ବାର ସେହି ଶୈଳକୁ ଆଘାତ କରିବା ନିମନ୍ତେ ଅନୁମତି ପାଇନଥିଲେ, ମାତ୍ର ସେହି ଶୈଳରୁ ଯେପରି ଜଳ ନିର୍ଗତ ହୁଏ ଏଥିନିମନ୍ତେ ସେହି ଶୈଳକୁ ଆଦେଶ କରିବା ନିମନ୍ତେ ଅନୁମତି ପାଇଥିଲେ। କାରଣ ଏହି ଶୈଳ ଥରେ ଆଘାତପ୍ରାପ୍ତ ହୋଇଥିଲା, ଯାହାକି ଆମେ ଏହି ଯାତ୍ରା ପୁସ୍ତକର 17 ପର୍ବରେ ଦେଖିବାକୁ ପାଉ। ତେବେ ଏହାର କାରଣ କ'ଣ? ଈଶ୍ୱର କାହିଁକି ସେହି ଶୈଳକୁ ପୁନର୍ବାର ଆଘାତ କରିବା ନିମନ୍ତେ ମନା କରିଥିଲେ? ଏହାର କାରଣ ହେଉଛି ଯେ ଏହି ଶୈଳ ଖ୍ରୀଷ୍ଟଙ୍କୁ ଦର୍ଶାଉଥିବାରୁ ଏହାକୁ ଥରେ ମାତ୍ର ଆଘାତ କରିବାକୁ ଥିଲା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଥରେ ମାତ୍ର ସେହି କ୍ରୁଶୀୟ ମୃତ୍ୟୁବରଣ କରି ପାପୀ ମନୁଷ୍ୟ ନିମନ୍ତେ ପ୍ରାୟଶ୍ଚିତ ସାଧନ କଲେ। ଆଉ ସେ ଯେତେବେଳେ ସେହି କ୍ରୁଶ ଉପରେ ଥାଇ କହନ୍ତି ସମାପ୍ତ ହେଲା, ବାସ୍ତବରେ ତାହା ସମାପ୍ତ ହୋଇଥିଲା। କାରଣ ତାହାଙ୍କୁ ଆଉ ଥରେ କ୍ରୁଶୀୟ ମୃତ୍ୟୁ ବରଣ କରିବାକୁ ପଡ଼ିବ ନାହିଁ। ସେ ଏକାଥରକେ କ୍ରୁଶୀୟ ମୃତ୍ୟୁ ଭୋଗ କରି ସେହି ପରିତ୍ରାଣର କାର୍ଯ୍ୟ ସାଧନ କଲେ। କିନ୍ତୁ ପ୍ରଶ୍ନ ହେଉଛି, ଖ୍ରୀଷ୍ଟ ସେହି କ୍ରୁଶ ଉପରେ ଆପଣଙ୍କ ନିମନ୍ତେ ଯେଉଁ କାର୍ଯ୍ୟ ସାଧନ କଲେ, ତହିଁରେ କ'ଣ ଆପଣ ସନ୍ତୁଷ୍ଟ କି? ଆପଣ କ'ଣ ଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ପ୍ରେମର ବାସ୍ତବତାକୁ ଉପଲବ୍ଧି କରିପାରିଛନ୍ତି କି? କିନ୍ତୁ ସେ ଆପଣଙ୍କୁ ଉଦ୍ଧାର କରିବା ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁ ଭୋଗ କଲେ। କିନ୍ତୁ ଈଶ୍ୱର କେବଳ ଆପଣଙ୍କଠାରୁ ବିଶ୍ୱାସ ଚାହାନ୍ତି, ଯେପରି ଆପଣ ସେହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଆନ୍ତି। ସେହି ଖ୍ରୀଷ୍ଟ ଯୀଶୁଙ୍କଠାରୁ ଆଜି ଆତ୍ମିକ ଆଶୀର୍ବାଦ ସବୁ ନିର୍ଗତ ହୁଏ। ସେ ହେଉଛନ୍ତି ସେହି ଶୈଳ ଯାହାଙ୍କ ଉପରେ ଆମେ ନିର୍ଭର କରିପାରିବା ଓ ଆମମାନଙ୍କର ଆତ୍ମିକ ତୃଷାକୁ ନିବାରଣ କରିପାରିବା। ସେହି ଶୈଳ ଥରେ ମାତ୍ର ଆଘାତପ୍ରାପ୍ତ ହୋଇଥିଲା ଓ ସେହି ଶୈଳରୁ ପ୍ରଚୁର ଆଶୀର୍ବାଦ ରୂପକ ଜଳ ନିର୍ଗତ ହୋଇଥିଲା। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ସେହି ଆଘାତପ୍ରାପ୍ତ ଶୈଳଙ୍କଠାରୁ ସେହି ଜଳ ପାନ କରି ନିଜର ଆତ୍ମିକ ତୃଷା ନିବାରଣ କରିବାକୁ ଚାହୁଁଅଛୁ କି? କିନ୍ତୁ ଆଜି ଆମମାନଙ୍କର ଅବିଶ୍ୱାସ ଓ ସନ୍ଦେହ ସେହି ନିର୍ଝରକୁ ବନ୍ଦ କରିଦେଇଛି। କିନ୍ତୁ ଆମେ ଯଦି ସରଳ ବିଶ୍ୱାସରେ ସେହି ଆଘାତପ୍ରାପ୍ତ ଶୈଳ ବା ସେହି କ୍ରୁଶାର୍ପିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେବା, ତାହେଲେ ଆମେ ସେହି ଜୀବନ୍ତ ଜଳ ପାନ କରି ଆମର ଆତ୍ମିକ ତୃଷା ନିବାରଣ କରିପାରିବା। କିନ୍ତୁ ଦୁଃଖର ବିଷୟ, ଆମେ ଆତ୍ମିକ ଜୀବନରେ ତୃଷିତ ନୋହୁଁ। ଆମେ ଖ୍ରୀଷ୍ଟଙ୍କର ନିକଟକୁ ଯିବାକୁ ଚାହୁଁନା କି ତାଙ୍କଠାରେ ବିଶ୍ୱାସ କରିବାକୁ ଚାହୁଁନା। ତେଣୁକରି ଆମେ ସେହି ପ୍ରଭୁ ଯୀଶୁଙ୍କର ପରିଚୟ ପାଇପାରୁନା। ଆଜି ଅନେକ ସେହି ଆଘାତପ୍ରାପ୍ତ ଶୈଳଙ୍କ ବିଷୟରେ ଜାଣନ୍ତି, ମାତ୍ର ସେହି ଶୈଳରୁ ପାନ କରିବାକୁ ଇଚ୍ଛା କରନ୍ତି ନାହିଁ, କାରଣ ସେମାନେ ଆତ୍ମିକ ଜୀବନରେ ତୃଷିତ ନୁହନ୍ତି କି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ସେଦିନ ସେହି ଇସ୍ରାଏଲ ସନ୍ତାନଗଣ ସେହି ଶୈଳରୁ ପାନ କରି ସେମାନଙ୍କର ତୃଷା ନିବାରଣ କଲେ। ଠିକ୍ ସେହିପରି ଆଜି ମଧ୍ୟ ଈଶ୍ୱର ଚାହାନ୍ତି ଆମେ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆମର ଆତ୍ମିକ ତୃଷା ନିବାରଣ କରୁ। ଆସନ୍ତୁ ଏହାପରେ ସେହି ଅମାଲେକୀୟମାନଙ୍କ ବିଷୟ ନେଇ ଦେଖିବା, ଯେଉଁମାନଙ୍କ ସହିତ ଇସ୍ରାଏଲ ସନ୍ତାନଗଣ ଯୁଦ୍ଧର ସମ୍ମୁଖୀନ ହେଲେ ଓ ସେମାନଙ୍କୁ ପରାସ୍ତ କଲେ। ତେବେ ଏହି ଅମାଲେକୀୟମାନେ ଶାରୀରିକ ବିଷୟକୁ ଦର୍ଶାନ୍ତି। ପବିତ୍ର ଧର୍ମଶାସ୍ତ୍ରରେ ଏହି ଅମାଲେକୀୟମାନଙ୍କୁ ଶାରୀରିକ ବିଷୟ ସହିତ ତୁଳନା କରାଯାଏ। ତେବେ ଆମେ 8 ପଦରୁ 10 ପଦ ମଧ୍ୟରେ ଦେଖୁ ଲେଖା ଅଛି, ସେହି ସମୟରେ ଅମାଲେକ ଆସି ରଫିଦିମ୍ରେ ଇସ୍ରାଏଲ ସହିତ ଯୁଦ୍ଧ କଲେ। ତହିଁରେ ମୋଶା ଯିହୋଶୂୟଙ୍କୁ କହିଲେ, ତୁମେ ଆମମାନଙ୍କ ନିମନ୍ତେ ଲୋକ ମନୋନୀତ କରି ଅମାଲେକ ସହିତ ଯୁଦ୍ଧ କରିବାକୁ ଯାଅ। କାଲି ମୁଁ ଆପଣା ହସ୍ତରେ ପରମେଶ୍ୱରଙ୍କ ଯଷ୍ଟି ଘେନି ପର୍ବତ ଶୃଙ୍ଗରେ ଛିଡ଼ା ହେବି। ତ ମୋଶାଙ୍କ ଆଜ୍ଞା ଅନୁସାରେ ଯିହୋଶୂୟ ଅମାଲେକ ସହିତ ଯୁଦ୍ଧ କଲେ। ପୁଣି ମୋଶା ଓ ହାରୋଣ ଦୂର ପର୍ବତ ଶୃଙ୍ଗରେ ଆରୋହଣ କଲେ। ଦେଖନ୍ତୁ, ସେହି ଅମାଲେକୀୟମାନେ ଏସୌର ବଂଶଧର ଥିଲେ। ଏସୌ ଶାରୀରିକ ବିଷୟର ନିଦର୍ଶନ ସ୍ୱରୂପ ଏବଂ ଏହି ଅମାଲିକୀୟମାନେ ଇସ୍ରାଏଲ୍ ସନ୍ତାନଗଣର ଶତ୍ରୁ ସ୍ୱରୂପେ ଛିଡ଼ା ହେଲେ। ତେଣୁକରି ଏଠାରେ ଆମେ ପ୍ରଥମ ଥର ପାଇଁ ଦେଖୁଛୁ ଯେ ଇସ୍ରାଏଲ୍ ସନ୍ତାନଗଣ ଯୁଦ୍ଧର ସମ୍ମୁଖୀନ ହେଲେ, କିନ୍ତୁ ସେମାନେ ନିଜ ଶକ୍ତିରେ ଅମାଲିକୀୟମାନଙ୍କୁ ଜୟ କରିପାରିଲେ ନାହିଁ। ସେହିପରି ଆମେ ନିଜର ଶକ୍ତି ବା ବଳରେ ଆମର ଶାରୀରିକ ପ୍ରବୃତ୍ତି ଉପରେ ଜୟଯୁକ୍ତ ଜୀବନଯାପନ କରିବା ପାଇଁ ସମର୍ଥ ହୋଇପାରିବା ନାହିଁ, କାରଣ ଶରୀର ଆତ୍ମାଙ୍କ ବିରୁଦ୍ଧରେ ଯୁଦ୍ଧ କରେ ଏବଂ ଆତ୍ମା ଶରୀର ବିରୁଦ୍ଧରେ ଯୁଦ୍ଧ କରେ। ଗାଲାତୀୟ 5 ପର୍ବର 17 ପଦରେ ପ୍ରେରିତ ପାଉଲ ଏହି ବିଷୟକୁ ଅତି ସ୍ପଷ୍ଟ ଭାବେ ଉଲ୍ଲେଖ କରନ୍ତି, କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଫଳତଃ ତୁମେମାନେ ଯାହା ଯାହା ଇଚ୍ଛା କର ସେହିସବୁ କରିପାର ନାହିଁ। ଏହି ଶିକ୍ଷା ଆମମାନଙ୍କୁ ଇସ୍ରାଏଲ୍ ସନ୍ତାନଗଣଙ୍କର ପ୍ରାନ୍ତର ଯାତ୍ରା କରିବାର ଏହି ଘଟଣା ମଧ୍ୟରୁ, ଅର୍ଥାତ୍ ଅମାଲେକ ସହିତ ଇସ୍ରାଏଲ୍ ସନ୍ତାନଗଣର ଯୁଦ୍ଧ କରିବାର ଘଟଣା ମଧ୍ୟରୁ ମିଳେ, କାରଣ ଏହି ଅମାଲେକୀୟମାନେ ଶାରୀରିକ ବିଷୟର ନିଦର୍ଶନ ସ୍ୱରୂପ। ତେବେ ଦେଖନ୍ତୁ ସେମାନେ କିପରି ଯୁଦ୍ଧରେ ଜୟୀ ହେବାକୁ ଯାଉଅଛନ୍ତି। 11 ପଦରୁ 13 ପଦ ମଧ୍ୟରେ ଲେଖା ଅଛି, ପୁଣି ମୋଶା ଆପଣା ହସ୍ତ ଉର୍ଦ୍ଧ୍ୱକୁ ଟେକିଥିବା ସମୟରେ ଇସ୍ରାଏଲ୍ ଜୟୀ ହେଲେ ଓ ସେ ଆପଣା ହସ୍ତ ନୁଆଇଥିବା ସମୟରେ ଅମାଲେକ ଜୟୀ ହେଲେ। ମାତ୍ର ମୋଶାଙ୍କର ହସ୍ତ ଭାରି ହେଲା, ଏହେତୁ ସେମାନେ ଖଣ୍ଡିଏ ପ୍ରସ୍ତର ଆଣି ତାହା ତଳେ ରଖନ୍ତେ ମୋଶା ତହିଁ ଉପରେ ବସିଲେ। ପୁଣି ହାରଣ ଓ ହୁର ଜଣେ ଏପାଖେ ଆଉ ଜଣେ ସେପାଖେ ତାଙ୍କର ହାତ ଟେକି ଧରିଲେ। ତାହେଲେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତାଙ୍କର ହସ୍ତ ସ୍ଥିର ରହିଲା। ଏଣୁ ଯିହୋଶୂୟ ଅମାଲେକକୁ ଓ ତାହାର ଲୋକମାନଙ୍କୁ ଖଡ଼ଗଧାରରେ ପରାସ୍ତ କଲେ। ଆପଣ ଦେଖନ୍ତୁ, ଏହି ଯୁଦ୍ଧ ବାସ୍ତବରେ ସେହି ପର୍ବତ ଉପରେ ଘଟିଥିଲା। ଏହା ପ୍ରାର୍ଥନା ଦ୍ୱାରା ଘଟିଥିଲା। ଏହି ଯୁଦ୍ଧରେ ଇସ୍ରାଏଲ୍ ସନ୍ତାନଗଣ ସେମାନଙ୍କର ଯୁଦ୍ଧ କରିବାର କ୍ଷମତାକୁ ନେଇ ଜୟଯୁକ୍ତ ହୋଇନଥିଲେ, କାରଣ ସେମାନେ ସେତେଦୂର ଯୁଦ୍ଧ କରିବାରେ ଦକ୍ଷ ନଥିଲେ କି ଅନୁଭୂତି ସମ୍ପନ୍ନ ନଥିଲେ। ଏହି ଯୁଦ୍ଧ ମୋଶାଙ୍କ ଦ୍ୱାରା ଘଟିଥିଲା ଓ ମୋଶାଙ୍କ ଦ୍ୱାରା ଇସ୍ରାଏଲ୍ ସନ୍ତାନଗଣ ଜୟଯୁକ୍ତ ହୋଇଥିଲେ। ମୋଶା ଯେପର୍ଯ୍ୟନ୍ତ ହସ୍ତକୁ ପ୍ରାର୍ଥନାର ସହିତ ଉର୍ଦ୍ଧ୍ୱକୁ ଉଠାଇ ରଖିଥିଲେ, ଇସ୍ରାଏଲ୍ ସନ୍ତାନଗଣ ଯୁଦ୍ଧରେ ଜୟୀ ହେଉଥିଲେ। ମାତ୍ର ମୋଶା ଯେଉଁ ମୁହୂର୍ତ୍ତରେ ଆପଣାର ହସ୍ତକୁ ନୁଆଇଁ ଦେଉଥିଲେ, ସେତେବେଳେ ଅମାଲିକୀୟମାନେ ଜୟୀ ହେଉଥିଲେ। ତେବେ ସେ ଯାହା ହେଉନା କାହିଁକି, ମୋଶା ଯଦି ପ୍ରାର୍ଥନାର ସହିତ ହସ୍ତ ଉତ୍ତୋଳନ କରିନଥାନ୍ତେ, ତାହେଲେ ଇସ୍ରାଏଲ୍ ସନ୍ତାନଗଣ ଯୁଦ୍ଧରେ ପରାଜିତ ହୋଇଥାନ୍ତେ। ମାତ୍ର ମୋଶାଙ୍କ ଲାଗି ଇସ୍ରାଏଲ୍ ସନ୍ତାନଗଣ ଯୁଦ୍ଧରେ ଜୟୀ ହୋଇଥିଲେ। କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସ୍ମରଣ ରଖିବା ଉଚିତ ଯେ କେବଳ ପବିତ୍ର ଆତ୍ମା ଯେ କି ସେହି ଶାରୀରିକ ଅଭିଳାଷ ଉପରେ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଆମକୁ ଶକ୍ତି ଦିଅନ୍ତି। ଯେତେବେଳେ ଜଣେ ବିଶ୍ୱାସୀ ପବିତ୍ର ଆତ୍ମାଙ୍କୁ ନିଜ ହୃଦୟରେ ସ୍ଥାନ ଦେଇ ତାହାଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରେ, ସେତେବେଳେ ସେ ଏହି ଜଗତରେ ସମସ୍ତ ପ୍ରକାର ଶାରୀରିକ ବିଷୟ ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରେ। ପ୍ରାର୍ଥନାଶୀଳ ଜୀବନ ଓ ବିଶ୍ୱାସର ଜୀବନ ଏହି କ୍ଷେତ୍ରରେ ତାହାକୁ ବିଶେଷ ସାହାଯ୍ୟ କରିପାରେ। କିନ୍ତୁ ଆପଣ ବା ମୁଁ, ଆମେ ନିଜ ଶକ୍ତିରେ କେବେ ହେଲେ ଶାରୀରିକ ପ୍ରବୃତ୍ତି ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ। ଯେତେବେଳେ ଆମେ ନିଜ ଇଚ୍ଛା ଅନୁସାରେ ଜୀବନଯାପନ କରୁ, ସେତେବେଳେ ଆମେ ଏହି ଶାରୀରିକ ପ୍ରବୃତ୍ତିଗୁଡ଼ାକର ବଶବର୍ତ୍ତୀ ହୋଇ ପାପରେ ପତିତ ହୋଇଥାଉ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମାଙ୍କର ଚାଳନାରେ ପରିଚାଳିତ ହୋଇ କାର୍ଯ୍ୟ କରୁ, ସେତେବେଳେ ଆମେ ଶାରୀରିକ ବିଷୟଗୁଡ଼ାକ ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିଥାଉ। ମୋଶା ଯେତେବେଳେ ତାହାଙ୍କର ହସ୍ତ ଉର୍ଦ୍ଧ୍ୱକୁ ଉଠାଇଥିଲେ, ସେତେବେଳେ ଇସ୍ରାଏଲ୍ ସନ୍ତାନଗଣ ଜୟଯୁକ୍ତ ହେଉଥିଲେ। ଆପଣ ଓ ମୁଁ, ଆମେ ନିଜ ଶକ୍ତିରେ ଶାରୀରିକ ବିଷୟ ଉପରେ ଜୟୀ ହୋଇପାରିବା ନାହିଁ, ମାତ୍ର ସେହି ପବିତ୍ର ଆତ୍ମାଙ୍କ ସହାୟତା ଦ୍ୱାରା ଜୟୀ ହୋଇପାରିବା। ଏହାପରେ 14 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି କଥା ସ୍ମରଣାର୍ଥେ ପୁସ୍ତକରେ ଲେଖି ରଖ, ପୁଣି ଯିହୋଶୂୟର କର୍ଣ୍ଣଗୋଚରରେ ତାହା ପାଠ କର, ଯଥା ଆମ୍ଭେ ଆକାଶ ତଳରୁ ଅମାଲେକର ସ୍ମରଣ ଲୋପ କରିବା। ଏଠାରେ ଆମେ ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ ପରିଚୟ ପାଉଅଛୁ, ସେ ହେଉଛନ୍ତି ଯିହୋଶୂୟ। ସେ ହେଉଛନ୍ତି ଜଣେ ଯିଏକି ମୋଶାଙ୍କ ପରେ ଇସ୍ରାଏଲ୍ ସନ୍ତାନଗଣଙ୍କର ନେତୃତ୍ୱ ନେବାକୁ ଯାଉଅଛନ୍ତି। ସେ ଏଥିନିମନ୍ତେ ବର୍ତ୍ତମାନଠାରୁ ପ୍ରସ୍ତୁତ କରାଯାଉଅଛନ୍ତି। ସେ ଜଣେ ସାଧାରଣ ବ୍ୟକ୍ତି, ମାତ୍ର ଈଶ୍ୱର ତାହାଙ୍କୁ ସେହି ଆଗାମୀ ଦାୟିତ୍ୱ ପଦ ନିମନ୍ତେ ପୂର୍ବରୁ ପ୍ରସ୍ତୁତ କରାଉଛନ୍ତି, ଯେପରି ସେ ତହିଁ ନିମନ୍ତେ ପ୍ରସ୍ତୁତ ହୁଅନ୍ତି। ତେଣୁକରି ସେ ମୋଶାଙ୍କୁ କହନ୍ତି, ତୁମେ ଯିହୋଶୂୟଙ୍କ କର୍ଣ୍ଣରେ ଏହି ବିଷୟ ପାଠ କର ଯେ ଆମ୍ଭେ ଆକାଶ ତଳରୁ ଅମାଲେକର ସ୍ମରଣ ଲୋପ କରିବା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ ଯେ ପ୍ରଭୁ ସେହି ଶାରୀରିକ ପ୍ରବୃତ୍ତି ଗୁଡ଼ାକ ଓ ବିଷୟ ସବୁକୁ ଲୋପ କରିବାକୁ ଯାଉଅଛନ୍ତି। ଏହାପରେ 15ରୁ 16 ପଦରେ ଆମେ ଦେଖୁ ଯେ ଯେପର୍ଯ୍ୟନ୍ତ ଆମେ ଏହି ଜଗତରେ ଶରୀରରେ ବଞ୍ଚି ରହିଥିବା, ସେ ପର୍ଯ୍ୟନ୍ତ ଆମେ ଆମର ଶାରୀରିକ ଓ ଆତ୍ମିକ ଜୀବନ ସହିତ ଯୁଦ୍ଧର ସମ୍ମୁଖୀନ ହେଉଥିବା। ମାତ୍ର ପବିତ୍ର ଆତ୍ମା ତାହାଙ୍କର ବିଶ୍ୱାସୀମାନଙ୍କୁ ସେହି ସମସ୍ତ ଶାରୀରିକ ବିଷୟ ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ ଓ ସେହି ଶେଷ ଦିନରେ ସେହି ଶାରୀରିକ ବିଷୟ ସବୁକୁ ସମ୍ପୂର୍ଣ୍ଣ ଲୋପ କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେହି ଦିନ ନିମନ୍ତେ ପ୍ରସ୍ତୁତ ଜୀବନଯାପନ କରିବାରେ ସହାୟକ ହୁଅନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର ଅଧ୍ୟୟନ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଈଶ୍ୱର ଜାଣିଥିଲେ ସେଠାରେ ସେମାନଙ୍କ ପାଇଁ ପାଣିର ସମସ୍ୟା ହେବ, କିନ୍ତୁ କାହିଁକି ସେମାନଙ୍କୁ ସେଠାକୁ କଢ଼ାଇ ନେଉଛନ୍ତି? ସେଥିର କାରଣ ହେଲା ସେମାନଙ୍କର ଆବଶ୍ୟକତା ନିମନ୍ତେ ଈଶ୍ୱରଙ୍କ ଉପରେ ନିର୍ଭର କରିବେ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ ଓ ଈଶ୍ୱର ସେମାନଙ୍କ ପ୍ରାର୍ଥନାର ଉତ୍ତର ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଅଭାବ ମଧ୍ୟରେ ଈଶ୍ୱର ଆମକୁ ତାଙ୍କ ଆଡ଼କୁ କଢ଼ାଇ ନିଅନ୍ତି, ଯେପରି ଆମେ ତାଙ୍କ ଉପରେ ନିର୍ଭର ରଖିବା। କେବଳ ସେତିକି ନୁହେଁ, ଆମେ ମୋଶାଙ୍କର ପ୍ରାର୍ଥନାର ଜୀବନ ଦେଖୁ, ଯାହା ସେମାନଙ୍କୁ ଶତ୍ରୁମାନଙ୍କଠାରୁ ସୁରକ୍ଷା ପ୍ରଦାନ କରିଥିଲା। ଆଜି ଆପଣ ସୁରକ୍ଷିତ ରହିବାକୁ ଚାହାନ୍ତି କି? ତେବେ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରନ୍ତୁ। ସେ ଆପଣଙ୍କ ସମସ୍ତ ପ୍ରକାର ପରିସ୍ଥିତିରୁ ସୁରକ୍ଷା ଦେବେ। ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆଜି ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ସୁନ୍ଦର ବିଷୟ ପ୍ରଭୁ ଆମକୁ ତୁମେ ଶିକ୍ଷା ଦେଇଛ, ଯେପରି ଆମେମାନେ ସବୁ ପରିସ୍ଥିତିରେ ପ୍ରଭୁ ତୁମଠାରେ ବିଶ୍ୱାସ ଭରସା କରି ଜୀବନରେ ଆଗକୁ ବଢ଼ିପାରିବ। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହୁଅ। ଯେପରି ଆମେମାନେ ବିଶ୍ୱାସର ପାଦରେ ଆମେମାନେ ଆଗକୁ ବଢ଼ିକି ତୁମକୁ ଗୌରବ ଦେବୁ, ସେହିପରି ଆମମାନଙ୍କୁ ତୁମେ ଅନୁଗ୍ରହ ଦିଅ। ସେଦିନ ପ୍ରିୟ ପ୍ରଭୁ ଇସ୍ରାଏଲୀୟମାନେ ତୁମଠାରେ ବିଶ୍ୱାସ କରିଥିଲେ, ଭରସା କରିଥିଲେ ଏବଂ ମୋଶାଙ୍କର ମାଧ୍ୟମରେ ପବିତ୍ର ପ୍ରିୟ ପ୍ରଭୁ ସେହି ପ୍ରତିଜ୍ଞା ଦେଶକୁ ଯିବା ନିମନ୍ତେ ସେମାନେ ପ୍ରିୟ ପ୍ରଭୁ ଦୟାଳୁ ସ୍ୱର୍ଗସ୍ଥ ପିତା ତୁମଠାରୁ ସାହାଯ୍ୟ ପାଇଥିଲେ। ତୁମକୁ ଧନ୍ୟବାଦ ଦେଉଛୁ। ସେହି ପ୍ରକାର ମନ, ସେହି ପ୍ରକାର ବିଶ୍ୱାସ ଆମମାନଙ୍କର ଜୀବନରେ ତୁମେ ପ୍ରଦାନ କର। ଗୌରବ ମହିମା ତୁମକୁ ଦେଇ ସମସ୍ତ ବିଷୟକୁ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଝାରସୁଗୁଡ଼ାରୁ ତିଲେଶ୍ୱର ରହିଦାସ ଓ ଉର୍ବଶୀ ରହିଦାସ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।